ନମସ୍କାର, welcome କରୁଛି ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ। ଆଜି ହେଉଛି ବର୍ଷର ସବୁଠୁ ବଡ଼ ଏକାଦଶୀ, ଯେଉଁଟାକି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ପଡ଼େ। ଆଉ ଆଜି ହେଉଛି ମଧ୍ୟ ତୁଳସୀ ବିବାହ। ବିବାହ ନିମନ୍ତେ ଏଠି ମୁଁ ତୁଳସୀ ଚଉରା ମୂଳେ ରଙ୍ଗୋଲି ପକାଉଛି, କାରଣ ଏଠି ଟିକେ ଅସୁବିଧା। ତୁଳସୀ ଚଉରା ଯେହେତୁ ଏଠି ଅଛନ୍ତି, ସେଥିପାଇଁ ମୁଁ ଏଠି କରୁଛି। ଆଉ ଏଠି ମୁଁ ଭଲ ଭାବରେ ରଙ୍ଗୋଲି ପକାଇ ମାତା ତୁଳସୀଙ୍କର ବିବାହ କରିବି। ଯେହେତୁ ମୋ ପାଖରେ ଶାଳଗ୍ରାମ ନାହାନ୍ତି କିମ୍ବା ନାରାୟଣଙ୍କର ମୂର୍ତ୍ତି ନାହିଁ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବରବେଶରେ ଏଠି ମାଆଙ୍କ ସହିତ ବିବାହ କରାଇବି। ଆଉ ଏଇ ପୂଜା ମୁଁ ପ୍ରଥମ ଟାଇମ୍ କରୁଛି, ସେଥିପାଇଁ ସକାଳୁ ଉଠି ମାଆଙ୍କ ପାଖରେ ମୁଁ ମୁରୁଜ ପକାଇ ଦେଉଛି ଏବଂ ସନ୍ଧ୍ୟାବେଳେ ଶୁଭ ମୁହୂର୍ତ୍ତରେ ତୁଳସୀ ମାତାଙ୍କର ବିବାହ କରିବି। ଯେହେତୁ ମୁଁ ପ୍ରଥମ ଥର ମାତାଙ୍କର ବିବାହ କରୁଛି, ଯଦି କିଛି କେଉଁଥିରେ ଭୁଲ ରହିଯାଇଛି, ମୋତେ ଟିକେ କ୍ଷମା କରିବେ। ତ ଆପଣ ଯଦି ତୁଳସୀ ବିବାହ କରୁଛନ୍ତି ଆପଣଙ୍କ ତୁଳସୀ ଚଉରା ମୂଳେ, ତାହେଲେ ଆପଣ ତା'ର ବିଧିବିଧାନ ବିଷୟରେ ତ ଜାଣିଥିବେ। ଏଠି ମାତାଙ୍କର ବିବାହ ମଣ୍ଡପ ମୁଁ ଏଠି ସଜାଉଛି। ତାପରେ ମାଆଙ୍କୁ ଗୋଟେ ଚୁନରି ଉଢ଼େଇ ଦେଇଛି ଏବଂ ଭଲ ଭାବରେ ତାଙ୍କୁ ସଜେଇ ଦେଇଛି, ଫୁଲ ମାଳରେ ସଜେଇଛି। ଏବଂ ମାଆଙ୍କର ଦରକାର ଯେମିତି ବାହାଘରରେ ସବୁ ସୁହାଗନ ମାନେ ସବୁ ଜିନିଷ ଦିଅନ୍ତି, ସେଇ ସବୁ ଜିନିଷ ମାଆଙ୍କୁ ଚଢ଼ା ହେବ, ଯେମିତିକି ମେହେନ୍ଦି, ଟିକିଲି, ସିନ୍ଦୁର, ଅଳତା, ଶଙ୍ଖା, ଏସବୁ ମାଆଙ୍କୁ ଅର୍ପଣ କରିବେ। ଏବଂ ଗୋଟେ ଧାଗା ଯେଉଁ ଆସେ ବାନ୍ଧନ୍ତି, ସେଇଟା ମାଆଙ୍କୁ ଆପଣ ପିନ୍ଧେଇବେ ଏବଂ ଗୋଟେ ହଳଦିଆ ସୂତାରେ 11 ଗଣ୍ଠି ପକାଇ ମାଆଙ୍କୁ ମାନସିକ କରି ସେଇଟା ପିନ୍ଧେଇବେ। ସନ୍ଧ୍ୟା ହେଇ ଆସିଲାଣି, ତ ଏଠି ମୁଁ 5ଟା ଦୀପ, ଝୁଣା, କର୍ପୂର ଏବଂ ଅଗୁର, ଗୁଗୁଳ, ତୁଳସୀ ପତ୍ର, ଶଙ୍ଖ, ସିନ୍ଦୁର, ଚନ୍ଦନ, ହଳଦୀ, ମଣ୍ଡା ଫୁଲ ମାଳ, ଧୂପକାଠି, ଭୋଗ ମୁଁ ସଜେଇ ରଖିଦେଇଛି। ତାପରେ ଗୋଟେ ଜାଗାରେ ମାଆଙ୍କ ପାଖରେ ମୁଁ ସେଠି କଳସ ବସେଇଛି। ଏବେ ପୂଜା ଆମେ ଆରମ୍ଭ କରିବା। ମୁଁ ପ୍ରଥମେ ମାଆଙ୍କୁ ହଳଦୀ, ସିନ୍ଦୁର, ଚନ୍ଦନ ଏସବୁ ଲଗେଇଦେବି। ମାଆଙ୍କୁ ଭଲ ଭାବରେ ମୁଁ ସଜେଇଦେବି। ଯେହେତୁ ବାହାଘର ହେବ, ତ ଗଣେଶଙ୍କୁ ତ ଆବାହନ କରିବାକୁ ନିହାତି ପଡ଼ିବ। ସେଥିପାଇଁ ମୁଁ ଗଣେଶ ଠାକୁରଙ୍କୁ ମଧ୍ୟ ଆଗେ ଆଣିକି ରଖିଛି ଏବଂ ତାଙ୍କ ପାଖରେ ଡାହାଣ ପାଖରେ ଗୋଟେ ଆସନରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସେଠି ବସେଇବି। ଭଲ ଭାବରେ ମୁଁ ଚେୟାରକୁ ସଜେଇଦେବି। ଆଉ ଏଠି ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତ କରୁଛି।
ଏବେ ମୁଁ ବିବାହ ମଣ୍ଡପକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆସିଛି ଏବେ ମା ବୃନ୍ଦାବତୀଙ୍କ ସହିତ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ। ଏଠି ମୋ ଝିଅ ଫୁଲ ଉପରେ ଫୁଲ ପକାଇ ଚାଲିଛି। ମୁଁ ଏଠି ବର୍ତ୍ତମାନ ଧୂପ, ଦୀପ, ଝୁଣା, ନୈବେଦ୍ୟ ଦେଇ ବରକନ୍ୟାକୁ ପୂଜା ଅର୍ଚ୍ଚନା କରିବି। ତାପରେ ପ୍ରଭୁ ଜଗନ୍ନାଥଙ୍କ ସହିତ ମା ବୃନ୍ଦାବତୀଙ୍କର ବିବାହ କାର୍ଯ୍ୟ କରିବି। ନମୋ ନମସ୍ତେ ତୁଳସୀ ପାପଂ ହର ହରି ପ୍ରିୟେ, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ, ଆଦିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ।
You know who made it. You know who made it.
ଏବେ ତୁଳସୀ ବିବାହ ସମ୍ପନ୍ନ ହୋଇସାରିଛି। ଆଉ ଟିକିଏ ପରେ ମୁଁ ପ୍ରଭୁଙ୍କୁ ତାଙ୍କ ସ୍ଥାନକୁ ନେଇଯିବି। ଆଜିର ମୋର ଏଇ ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ପୂଜାରେ କିଛି ଭୁଲ ରହିଯାଇଛି, ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ମା ବୃନ୍ଦାବତୀ, ଜୟ ଜଗନ୍ନାଥ। ଏଇ ପୂଜା କରିବା ଦ୍ୱାରା ମା ବୃନ୍ଦାବତୀ ସବୁବେଳେ ଆପଣଙ୍କୁ ସଦା ସୌଭାଗ୍ୟବତୀ ରହିବାର ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କ ଘର ସୁଖ ଶାନ୍ତିରେ ଭରିପୁର ହୋଇ ଉଠିବ। ତେଣୁ ଆଜି ମୁଁ ପ୍ରଥମ ଟାଇମ୍ ମା ବୃନ୍ଦାବତୀଙ୍କର ବିବାହ କରେଇଛି। ତ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।